ଭଦ୍ରକ ଟାଉନ ପୋଲିସ ଏମ୍ଭି ଚେକିଂ ସମୟରେ ଧରାପଡ଼ିଲା ବ୍ରାଉନ୍ ସୁଗାର। ଭଦ୍ରକ ଟାଉନ ପୋଲିସ ପକ୍ଷରୁ ଡାଇନଗଡ଼ିଆ ଛକ ନିକଟରେ ଏମ୍ଭି ଚେକିଂ କରାଯାଉଥିବା ସମୟରେ ଦୁଇ ଜଣ ଯୁବକ ଏକ ବାଇକ୍ରେ ଭଦ୍ରକ ଯାଉଥିବା ବେଳେ ଧରାପଡ଼ିଥିଲେ ପୋଲିସ ହାତରେ। ପରେ ପୋଲିସ ସେମାନଙ୍କ ନିକଟରୁ 20 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ 2 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ତେବେ ପୋଲିସ ସେମାନଙ୍କ ନିକଟରୁ ଦୁଇଟା ମୋବାଇଲ ଜବତ କରିଥିବା ବେଳେ ଗୋଟେ ବାଇକ୍ ଜବତ କରିଛି ପୋଲିସ। ଗିରଫ ଦୁଇ ଜଣଙ୍କ ମଧ୍ୟରୁ ଯାଜପୁର ଅଞ୍ଚଳ ସଞ୍ଜୟ କୁମାର ବେହେରା, ସତ୍ୟଜିତ ପଣ୍ଡା ଓ ଭଦ୍ରକ ଭଣ୍ଡାରୀପୋଖରୀ ଅଞ୍ଚଳର ବୋଲି ସୂଚନା ଦେଇଛି ପୋଲିସ। ଭଦ୍ରକରୁ ଅନିଲ କୁମାର ସାମନ୍ତଙ୍କ ରିପୋର୍ଟ, ଆପଣଙ୍କ ଖବର।
50ଟି ବ୍ରାଉନ୍ ସୁଗାର ପୁଡ଼ିଆ, ଦୁଇଟି ମୋବାଇଲ ଫୋନ୍, ଗୋଟେ ବାଇକ୍ ଏବଂ ଅନ୍ୟାନ୍ୟ ଇନକ୍ରିମିନେଟିଂ ଆର୍ଟିକଲ ଜବତ କରାହେଲା। ତାଙ୍କ ବୟାନକୁ ଭିତ୍ତି କରି ଆମର ତଦନ୍ତ ଚାଲିଛି। ସେ ବ୍ରାଉନ୍ ସୁଗାର ସେମାନେ କେଉଁଠୁ ଆଣିଥିଲେ ଏବଂ କେଉଁ କେଉଁ ସ୍ଥାନରେ ସେମାନେ ୟାକୁ ଡିସ୍ପୋଜାଲ କରୁଛନ୍ତି, ସେ ବାବଦରେ ଅଧିକ ତଦନ୍ତ ଆମର ଜାରି ରହିଛି। ସେ ମୁଦଲା ଦୁଇ ଜଣଙ୍କୁ ଆଜି କୋର୍ଟ ଚାଲାଣ କରାଯାଉଛି। ସେ ଦୁଇ ଜଣଙ୍କ ମଧ୍ୟରୁ ଜଣେ ଯାଜପୁର ଜିଲ୍ଲାର ହେଇଥିଲା ବେଳେ ଆଉ ଜଣେ ଭଦ୍ରକ ଜିଲ୍ଲାର। ଆମର ସେମାନଙ୍କର ବୟାନକୁ ଭିତ୍ତି କରିକି ଆଉ ଅଧିକା ତଦନ୍ତ ମଧ୍ୟ ଚାଲିଛି।
ଅନୁମାନିକ ମୂଲ୍ୟ କେତେ?
ଜବତ ହେଇଥିବା ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ ପ୍ରାୟ 2 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ।